ଏ କଥାକୁ ଯିଏ ସ୍ୱୀକାର କରିଯାଏ, ସର୍ବତ୍ର ସବୁ ସମୟରେ ସବୁ ମୁହୂର୍ତ୍ତରେ ସେ ପ୍ରସନ୍ନ ରହିଥାଏ, ଆନନ୍ଦ ରହିଥାଏ। ତେଣୁ ଜୀବ ଯାହା ପରମାତ୍ମାଙ୍କର ସନାତନ ଅଂଶ ଅଟେ, ଏ କଥାକୁ ବି ବିଶ୍ୱାସ କରନ୍ତି ମା ମାନେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ସେ ନିଜର ଶକ୍ତିକୁ ଭୁଲି ଯାଇଛି। ଯିଏ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯାଇଥାଏ, ପ୍ରଭୁଙ୍କୁ ଚିନ୍ତା କରିଥାଏ, ସେ ନିଜର ଶକ୍ତି ନିଜର ବଳକୁ ସେ ଭୁଲିଯାଏ। ସବୁ ପ୍ରଭୁଙ୍କର ବଳ, ପ୍ରଭୁଙ୍କର ଶକ୍ତି ସ୍ୱୀକାର କରେ। ସେତେବେଳେ ତା ଆଖିରେ ଛଳ ଛଳ ଲୁହ ଆସିଯାଏ, ଓଠ ଥରି ଉଠେ। ଓଠ ତାହାର ଯେଉଁ ଥର ଥର ଓଠରେ ସେ କହିଥାଏ, ସେ ପ୍ରଭୁଙ୍କୁ ନିବେଦନ କରିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଯେଉଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ ଛଳ ଛଳ ଆଖିରେ, କାହିଁକିନା ସେ ସେତେବେଳେ ପ୍ରଭୁଙ୍କୁ ହିଁ ଅନୁଭବ କରିଥାଏ, ନିକଟତର ପ୍ରଭୁଙ୍କ ନିକଟତର ହୋଇଥାଏ। ଯେତିକି ଯେତିକି ପ୍ରଭୁଙ୍କ ନିକଟତର ଅନୁଭବ କରିବେ, ସେତିକି ସେତିକି ଆଖିରୁ ଧାର ଧାର ହେଇ ଲୁହ ଆପଣଙ୍କର ବାହାରିବ, ଆଉ କିଛି ବାହାରିବନି। ଆଖିର ଲୁହ ଆପଣ ଯେତେ ଚାହୁଁଥିଲେ ରୋକିଦେବାକୁ ସେ ଆଖିର ଲୁହ, କାରଣ ଇଏ ହୃଦୟର ଲୁହ, ଆନନ୍ଦର ଲୁହ, ଆନନ୍ଦର ଅଶ୍ରୁ। ଭଗବାନଙ୍କ ନିକଟତର ହେଲେ ଆନନ୍ଦ ମିଳେ, ଦୁଃଖ ମିଳେ ନାହିଁ। ଭଗବାନଙ୍କୁ ଦୂରେଇ ଗଲେ ବା ଭଗବାନଙ୍କ ଠାରୁ ଦୂରେଇ ଗଲେ ଦୁଃଖ ମିଳେ। ଯିଏ ଯେତେବେଳେ ଭଗବାନଙ୍କର ନିକଟତର ହୋଇଥାଏ, ଯେତେ ନିକଟତର ହୋଇଥାଏ, ସିଏ ସେତେ ଆନନ୍ଦ ଘନ, ଅଶରଣ ଶରଣ ଆନନ୍ଦ ଘନକୁ ସେ ନିଜ ପାଖରେ ଅନୁଭବ କରିଥାଏ। ଅନ୍ତର ହସୁଥାଏ, ଅନ୍ତର ହସୁଥାଏ, ଆତ୍ମା ହସୁଥାଏ, କିନ୍ତୁ ଆଖିରେ ଥାଏ ଲୁହ, ସେଇ ହସର ଲୁହ ଥାଏ। ତେଣୁ ଭଗବାନଙ୍କୁ ମନ ଭିତରେ ଚିନ୍ତା କରୁଛନ୍ତି, କାରଣ ଜୀବ ଯାହା ପରମାତ୍ମାଙ୍କର ସନାତନ ଅଂଶ ଅଟେ, ସେ ନିଜର ଶକ୍ତିକୁ ଭୁଲି ଯାଇଛି। ତେଣୁ ସଂସାରର ମାୟା ଉତ୍କଟ ରୂପ ଧାରଣ କରି ତାକୁ କବଳିତ କରିଯାଉଛି। ସଂସାର ମାୟାରେ ପଡ଼ିଗଲେ କବଳିତ ସଂସାର କରିଦିଏ। ସେ କବଳିତ ସଂସାରରୁ ମୁକ୍ତି ପାଇବେ କେବଳ ମହାପ୍ରଭୁଙ୍କ ଶରଣାପନ୍ନ ଏ ଦିବ୍ୟ ଦର୍ଶନ କରିଦେଲେ। ହରିବୋଲ ଭୁଳ ଭଳି ପ୍ରକମ୍ପିତ ଶବ୍ଦ ଆରମ୍ଭ ହୋଇଗଲା ସିଂହଦ୍ୱାର ସମ୍ମୁଖରେ ଥିବା ଭକ୍ତ ଭକ୍ତାମାନଙ୍କର, ସମର୍ପିତ ହୋଇଗଲେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ତଳେ। ଏ ସଂସାରକୁ ରଖ, ଏ ସଂସାର ପ୍ରଭୁ ଆପଣଙ୍କର, ନାହିଁ କିଛି ଶକ୍ତି ମୋର, ସବୁ ଶକ୍ତି ତୁମର। ସେବକ ନିଜେ ଦୁଇ ହାତ ମେଲିଦେଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରି, ପତିତ ପାବନ ବାନାକୁ ଉର୍ଦ୍ଧ୍ୱ ମୁଖ ହୋଇ ପ୍ରଣାମ କରି, କାରଣ ପତିତ ପାବନ ସର୍ବାଗ୍ରେ ରହିଛନ୍ତି। ଯେଉଁ ପତିତ ପାବନ ବାନା ଦେଖୁଛନ୍ତି ସର୍ବାଗ୍ରେ, ଅନନ୍ତ ଆକାଶର ଶ୍ରୀବତ୍ସ ଖଣ୍ଡଶାଳର ସର୍ବାଗ୍ରେ ପତିତ ପାବନ ବାନା, ତାଙ୍କ ଉପରେ ଅନନ୍ତ ଆକାଶ, ସେ ଆକାଶ ତଳେ ପତିତ ପାବନ ସ୍ୱରୂପ, ଭଗବାନଙ୍କର ସ୍ୱରୂପ ପତିତ ପାବନକୁ ଅନୁଭବ କରୁଛନ୍ତି। ତେଲ ଲୁଣ ସଂସାରରେ କରିଥିବା ଏ ମିଛ ମାୟା ସଂସାରରେ ପ୍ରତ୍ୟେକ ଆତ୍ମା ଆଜି ଭଗବାନ ପରମାତ୍ମାଙ୍କୁ ପାଇଯାଇଛନ୍ତି।
ବିଜୟା ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଦେଖୁଛନ୍ତି ଆମେ ଭଗବାନଙ୍କର ଦିବ୍ୟ ଦର୍ଶନ କରିଥାଉ, ଆନନ୍ଦରେ କେବଳ ବୁଡ଼ି ଯାଇଥାଉ। ଜଳରେ ବରଫ ପରି ନିଜର ଶରୀରକୁ ଆନନ୍ଦରେ ବୁଡ଼େଇ ଦିଅ, ତାପରେ ଆନନ୍ଦ କେବଳ ହିଁ ରହିଥାଏ, ଆଉ କିଛି ରହିନଥାଏ। ଧ୍ୟାନ କଲେ ସଚିଦାନନ୍ଦ ସ୍ୱରୂପରେ ସ୍ଥିତି ସ୍ତମ୍ଭ ହୋଇପାରେ କେବଳ ଧ୍ୟାନ ଦ୍ୱାରା। ପରମ ଆନନ୍ଦମୟ ଏକମାତ୍ର ଆନନ୍ଦ ଘନ ସଦାନନ୍ଦ ସଚିଦାନନ୍ଦ ସର୍ବତ୍ର ଅଭିନ୍ନ ରୂପରେ ବିଦ୍ୟମାନ, ସେଇ ପରମ ପଦ, ସେଇ ପରମ ବ୍ରହ୍ମ, ସେ ହିଁ ଅମୃତ ଅଟନ୍ତି। ତେଣୁ ଅମୃତ ପାନ କରିବା, ବିଷକୁ ତ୍ୟାଗ କରିବା। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ତୁଣ୍ଡରେ ଅଛି ସେ ପର୍ଯ୍ୟନ୍ତ ଆପଣ ଅମୃତ ହିଁ ପାନ କରି ଚାଲିଛନ୍ତି। ଆଜି ଅକ୍ଷୟ ଦଣ୍ଡର ସର୍ବାଗ୍ରେ ବା ଅକ୍ଷୟ ଦଣ୍ଡର ନିକଟରେ ଯେଉଁ ପତାକାକୁ ପତିତ ପାବନ ବାନାକୁ ସୁନ୍ଦର ଭାବରେ ଫାଶ ଗଣ୍ଠି ରୁନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ଖୋଲିଦେଲେ ପତାକା, ଉଡ଼ିଲା ପତାକା ତାଙ୍କର ସେଇ ମହାପ୍ରଭୁଙ୍କର ପତିତ ପାବନ ବାନା। ସେ ଯେତେବେଳେ ଲାଗି ସମୟରେ ଯେତେବେଳେ ସ୍ଥିରତା ଥିଲେ, ବର୍ତ୍ତମାନ ଯେତେବେଳେ ମୁକ୍ତ ଆକାଶକୁ ଉଠିଲେ କିଭଳି ଭାବରେ ତାଙ୍କର ନୃତ୍ୟାୟତ ସେଇ ତରଙ୍ଗାୟିତ ହେଉଛନ୍ତି ପତିତ ପାବନ ବାନା। ଭକ୍ତମାନେ ମଧ୍ୟ ସେଇ ଆନନ୍ଦ ଟିକିଏ ପ୍ରଭୁ ପାଇବା ପାଇଁ ଆମେ ଠିଆ ହେଇଥିଲୁ, ଏ ଆନନ୍ଦ ଆପଣଙ୍କଠୁ ଆସେ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏ ବ୍ୟାକୁଳତା ପ୍ରଭୁଙ୍କ ପାଇଁ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଇଷ୍ଟ ଦେବତା ଥାଆନ୍ତି, ସମସ୍ତଙ୍କର ଇଷ୍ଟ।